ଦିୱାନ କରୁଛି ଫିଲ୍ମ ପୁଷ୍ପାର କ୍ରେଜ। ପରୀକ୍ଷା ଖାତାରେ ବି ଛାଡିଲେନି ପୁଷ୍ପାର ଡାଇଲଗ। ଛାତ୍ର ଲେଖିଲେ "ଆପୁନ ଲିଖେଗା ନେଇ ସାଲା।" ଯେବେଠୁ ରିଲିଜ ହେଲାଣି ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା, ସେବେଠାରୁ ବୁଢ଼ାଠୁ ନେଇ ପିଲା ପର୍ଯ୍ୟନ୍ତ ସମସ୍ତେ ଦିୱାନା ଏଇ ଫିଲ୍ମରେ। ଯାହାକୁ ଦେଖ ସମସ୍ତଙ୍କ ମୁହଁରେ ଖାଲି ପୁଷ୍ପାର ଡାଇଲଗ, "ମେ ଝୁକେଗା ନେଇ ସାଲା।" ଖାଲି ଡାଇଲଗ ନୁହଁ, ପୁଷ୍ପାର ଷ୍ଟାଇଲ ଆଉ ଆକ୍ସନ ବି ସମସ୍ତେ ଫଲୋ କରୁଛନ୍ତି। କିନ୍ତୁ ରିଲର ଏଇ ଘଟଣା ଏବେ ବେଶ ପ୍ରଭାବ ପକାଇଲାଣି ରିଅଲ ଲାଇଫ ଉପରେ। କିଏ ପୁଷ୍ପା ଷ୍ଟାଇଲରେ ଚୋରି କରୁଛି ତ କିଏ ପୁଷ୍ପା ଡାଇଲଗ ଲେଖିଲାଣି ପରୀକ୍ଷା ଖାତାରେ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ସତ। ଜଣେ ଛାତ୍ର ନିଜ ମ୍ୟାଟ୍ରିକ ପରୀକ୍ଷା ଖାତାରେ ଉତ୍ତର ବଦଳରେ ଲେଖିଛନ୍ତି ଅଲ୍ଲୁ ଅର୍ଜୁନଙ୍କ ଡାଇଲଗ। ଭଲକି ଦେଖନ୍ତୁ ଏଇ ପେପରକୁ, ଯେଉଁଥିରେ ଲେଖା ହୋଇଛି "ପୁଷ୍ପା ପୁଷ୍ପାରାଜ ଆପୁନ ଲିଖେଗା ନେଇ ସାଲା।" ଏବେ ଏହି ଲେଖା ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଲେଖା ଦେଖି ମୂଲ୍ୟାଙ୍କନ କରୁଥିବା ଶିକ୍ଷକ ବି ଚକିତ ହୋଇପଡ଼ିଛନ୍ତି। ତେବେ ଏହି ଘଟଣାଟି ପଶ୍ଚିମବଙ୍ଗର। ପଶ୍ଚିମବଙ୍ଗରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲିଥିବା ବେଳେ ଏଭଳି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Reporters Today.